ପୁଣି ବିଜେଡି ଟାର୍ଗେଟରେ ବୈଜୟନ୍ତ। ଇମ୍ଫା କମ୍ପାନୀ ସହିତ ବୈଜୟନ୍ତଙ୍କ ସମ୍ପର୍କକୁ ନେଇ ପୁଣି ତଥ୍ୟ ରଖିଛି ବିଜେଡି। ବିଜେଡି କହିଛି, ବୈଜୟନ୍ତ ବାରମ୍ବାର କହି ଆସୁଛନ୍ତି ଇମ୍ଫା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ବ୍ୟବସାୟିକ କାର୍ଯ୍ୟକଳାପରେ ଲିପ୍ତ ନଥିବା କହୁଛନ୍ତି ବୈଜୟନ୍ତ। ଇମ୍ଫା କମ୍ପାନୀ ପରିବାର ଚଳାଉଛନ୍ତି ବୋଲି ବାରମ୍ବାର ସଫେଇ ମଧ୍ୟ ଦେଇଛନ୍ତି। ମାତ୍ର ସେ ସବୁ ସମ୍ପୂର୍ଣ୍ଣ ମିଛ, ତାହା ଏବେ ଧରାପଡ଼ିଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ତଥ୍ୟ ରଖିଛି ବିଜେଡି। ଦଳ କହିଛି, 2014ରେ ବୈଜୟନ୍ତ ପଣ୍ଡା ଇମ୍ଫା ପାଇଁ ପ୍ରତ୍ୟକ୍ଷ ରୂପେ ଡିଲ୍ କରୁଥିଲେ। ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଭାବେ ଶହ ଶହ କୋଟି ଟଙ୍କା ବ୍ୟାଙ୍କଗୁଡ଼ିକ ଠାରୁ ଆଣୁଥିଲେ। ଓଡ଼ିଶାବାସୀଙ୍କୁ ବୈଜୟନ୍ତ ମିଛ କହୁଥିଲେ। ତେଣୁ ତାଙ୍କର ପ୍ରାର୍ଥୀପତ୍ର ରଦ୍ଦ କରାଯାଉ ବୋଲି ବିଜେଡି ଦାବି କରିଛି। ଏହା ସହିତ ବିଜେଡି ସ୍ପଷ୍ଟ କରିଛି, କାହିଁକି ବୈଜୟନ୍ତ ପଣ୍ଡା ପାର୍ଲାମେଣ୍ଟ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ସଦସ୍ୟ ହେବାକୁ ଚାହୁଁଥିଲେ। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ ସେ ବ୍ୟାଙ୍କଗୁଡ଼ିକୁ ପ୍ରଭାବିତ କରି ଇମ୍ଫା କମ୍ପାନୀ ପାଇଁ ଋଣ ଆଣିବା ସୁବିଧା ହୋଇଥାନ୍ତା।
20 ମେ 2014ରେ ଇମ୍ଫା କମ୍ପାନୀର ଗୋଟେ ବୋର୍ଡ ଅଫ୍ ଡାଇରେକ୍ଟର ମିଟିଂ ବସିଲା। ଯେଉଁମାନେ ମାଲିକମାନେ ଅଛନ୍ତି, ସେମାନେ ମିଶିକି ବସିଲେ ଗୋଟେ ବୋର୍ଡ ଅଫ୍ ଡାଇରେକ୍ଟର ମିଟିଂରେ। ଏଇଟା ହେଉଛି ସେଇ ବୋର୍ଡ ଅଫ୍ ଡାଇରେକ୍ଟର ମିଟିଂର କପି ଇମ୍ଫା କମ୍ପାନୀର। ଏବଂ ସେଇଥିରେ ପ୍ରଥମ ପୃଷ୍ଠାର ପ୍ରଥମ ଲାଇନରେ କୁହାଯାଉଛି, 110 କୋଟି ଟଙ୍କା ଆମେ ପାଇଛୁ ଶ୍ରେୟୀ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ ଲିମିଟେଡ୍ ପାଖରୁ ଫର୍ ଅ ସବସିଡିଆରୀ। ତାଙ୍କର ଗୋଟେ ଗ୍ରୁପ୍ କମ୍ପାନୀ ଅଛି ଉତ୍କଳ କୋଲ୍ ଲିମିଟେଡ୍, ତା ପାଇଁ 110 କୋଟି ଟଙ୍କା ଆମେ ଆଣିଛୁ। ଏଇଠି ପ୍ରଥମ ପ୍ରମାଣ ନିଜେ ବୈଜୟନ୍ତ ପଣ୍ଡା ଦେଉଛନ୍ତି ଯେ ଫାଇନାନ୍ସ କମ୍ପାନୀମାନଙ୍କ ପାଖରୁ ବ୍ୟାଙ୍କମାନଙ୍କ ସହିତ ସେ ଡାଇରେକ୍ଟଲି ଡିଲ୍ କରୁଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ଭାବରେ ସିଏ ଶହ ଶହ କୋଟି ଟଙ୍କା ବ୍ୟାଙ୍କମାନଙ୍କ ପାଖରୁ ନିଜର କମ୍ପାନୀକୁ ଆଣୁଥିଲେ।
ବିଜୁ ଜନତା ଦଳ ନିର୍ବାଚନ ହାରିବା ଭୟରେ ଯେଉଁଭଳି ଭାବରେ ଭେଳିକି କରୁଛି, ଆଜି ଯାକେ ବିଜୁ ଜନତା ଦଳ କୋଉଠି ଶୋଇଥିଲା? ବୈଜୟନ୍ତ ବାବୁ ତ 2 ମାସ ତଳ ପର୍ଯ୍ୟନ୍ତ ଆପଣଙ୍କ ଦଳର ନେତା ଥିଲେ। ସେବେ ଯାକେ ବୈଜୟନ୍ତ ବାବୁ ବହୁତ ଭଲ ଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ସବୁ ଖରାପ ହେଇଗଲା। ଅସଲ କଥା ହେଲା, ନବୀନ ବାବୁଙ୍କୁ ଖାଲି ହୀନ ରାଜନୀତି ହିଁ କରିବାର ଅଛି, କ୍ଷମତାରେ ରହିବାର ଅଛି। ଲୋକେ ମଲେ କି ବଞ୍ଚିଲେ ତାଙ୍କୁ କୌଣସି ଫରକ ପଡୁନି। ଲୋକଙ୍କ ହିତ ପାଇଁ, ଲୋକଙ୍କ ଅଧିକାର ପାଇଁ ଏଇଥରକ ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନ ହେବ ଆଉ ଭାରତୀୟ ଜନତା ପାର୍ଟିର ସରକାରର ସ୍ଥାପନା ହେବ।